ଭଏସ ଅଫ ମିଡିଆ ସୁବର୍ଣ୍ଣପୁରର ସାଧାରଣ ବୈଠକ ଅନୁଷ୍ଠିତ। ସୁବର୍ଣ୍ଣପୁର ଜିଲ୍ଲା ଭଏସ ଅଫ ମିଡିଆ ସଂଘ ପକ୍ଷରୁ ଆଜି ସଦର ଛାଞ୍ଚନ ଡୁଙ୍ଗୁରି ଯୋଗେଶ୍ୱର ବାବା ମନ୍ଦିରଠାରେ ସଂଘର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାରେ ସଂଘ କିପରି ତାର ଭୂମିକା ନିର୍ବାହ କରିବ ଓ ଭଏସ ଅଫ ମିଡିଆର କର୍ମକର୍ତ୍ତାମାନେ କିପରି ତାଙ୍କର କର୍ତ୍ତବ୍ୟ ନିର୍ବାହ କରିବେ, ସେ ଦିଗରେ ଆଲୋଚନା ହୋଇଥିଲା ଓ ପରେ ସଂଘର ବରିଷ୍ଠ ସାମ୍ବାଦିକ ମୁରଲୀଧର ସାହୁ କାର୍ଯ୍ୟକାରୀ ସଭାପତି ଭାବେ ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ପରେ ନିର୍ବାଚନ ଅଧ୍ୟକ୍ଷ ଭାବରେ ସହଦେବ ମେହେର ରହିଥିବା ବେଳେ ନୂତନ ଭାବେ କର୍ମକର୍ତ୍ତା ନିର୍ବାଚିତ କରାଯାଇଥିଲା। ନୂତନ ସଭାପତି ଭାବେ ସନ୍ତୋଷ କୁମାର ମିଶ୍ରଙ୍କୁ ଚୟନ କରାଯାଇଥିବା ବେଳେ ଉପସଭାପତି ଭାବେ ଶଶିକାନ୍ତ ସୁନା, ରଞ୍ଜନ ହୋତା ଓ ସମ୍ପାଦକ ଭାବେ ଭାସ୍କର ବାବୁ, ଶ୍ରଦ୍ଧାକର ଦାସ ଚୟନ ହୋଇଥିବା ବେଳେ ଯୁଗ୍ମ ସମ୍ପାଦକ ଭାବେ ସରୋଜ ପ୍ରକାଶ ପ୍ରଧାନ, ସେହିପରି କୋଷାଧ୍ୟକ୍ଷ ଭାବେ ନୀଳକମଲ ମିଶ୍ରଙ୍କୁ ଚୟନ କରାଯାଇଥିଲା। ଉପଦେଷ୍ଟା ମଣ୍ଡଳୀରେ ମୁରଲୀଧର ସାହୁ, ଶେଷଦେବ ବାରିକ, ଲେଖରାଜ ସାଗର, ସତ୍ୟବ୍ରତ ପ୍ରଧାନ, ଅଶ୍ୱିନୀ ନେପାକ, ନରହରି ମହାପାତ୍ର, ସତ୍ୟବାନ ପୁରୋହିତଙ୍କୁ ସଂଘ ପକ୍ଷରୁ ଚୟନ କରାଯାଇଥିବା ସଭାପତି ଶ୍ରୀ ମିଶ୍ର ସୂଚନା ଦେଇଥିଲେ। ତେବେ ଏହି ସାଧାରଣ ବୈଠକରେ ସମସ୍ତ ବ୍ଲକରୁ ସାମ୍ବାଦିକ ବନ୍ଧୁମାନେ ଯୋଗ ଦେଇଥିଲେ। ଚୈତନ୍ୟ ଭୁକ୍ତା, ଗଙ୍ଗାଧର ଜାଲ, ରାମଶଙ୍କର ସାମନ୍ତରାୟ, ଗୁରୁଦେବ ମେହେର, କିଶୋର ସାହୁ, କିସ୍ମତ ମିଶ୍ର, ମଙ୍ଗୁଲୁ ଘିବିଲା, ରଞ୍ଜନ ତଣ୍ଡିଆ, ବିନୋଦ ପାଣ୍ଡେ, ସଦାନନ୍ଦ ମହାନନ୍ଦ, ନବକିଶୋର ମିଶ୍ର, ସିଦ୍ଧେଶ୍ୱର ଗିରି, ମାନଭଞ୍ଜନ ପୂଜାରୀ, ରାଜକିଶୋର ତ୍ରିପାଠୀ, ମହାଦେବ ମଲ୍ଲିକ ପ୍ରମୁଖ ସଭ୍ୟ ଯୋଗଦେଇ ସଂଘ ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଗଙ୍ଗାଧର ଜାଲଙ୍କ report, Dreams Rider News.
ଭଏସ ଅଫ୍ ମିଡ଼ିଆର ସାଧାରଣ ବୈଠକ ଛିଞ୍ଚାଣ୍ଡୁଠାରେ ଅନୁଷ୍ଠିତ ହୋଇଯାଇଛି। ଆଉ ଏଥିରେ ସର୍ବସମ୍ମତି କ୍ରମେ ମୁଁ ସମ୍ପାଦକ ଭାବରେ ମନୋନୀତ। ସମସ୍ତଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ। ଆମେ ସମାଜରେ କେମିତି କରି ମାନେ ଭଲସେ ସଂସାର ମାନେ ସୁଖୀ ରହିବା, ସେ ଉପରେ ଆମେ ଯୋଗେଶ୍ୱର ମହାଦେବଙ୍କୁ ସ୍ମରଣା କରିକିରି ଆମେ ଆଜିର ଏଇ ସଂଗଠନ ଆରମ୍ଭ କରିଛୁ। ଆଉ ସମସ୍ତଙ୍କର ସହଯୋଗରେ ଏଇ ସଂଗଠନ ଆଗକେ ବଢ଼ବା। ଆଉ ସବୁବେଳେ ଆମେ ସୁବର୍ଣ୍ଣପୁର, ସୋନପୁରର ଯାହା ବି ଅସୁବିଧା ଅଛି, ତାହାକେ ଆମେ ଜିଲ୍ଲାପାଳ ତଥା ରାଜ୍ୟ ସରକାରଙ୍କ ଠାରେ ଆମେ ତାହାକେ ଅନୁବାଦ, ତାହାକେ ଆମେ ପ୍ରତିଫଳନ କରବାର୍ ଲାଗି ଚେଷ୍ଟା କରମୁ। ଏହା ହିଁ ଆମର ଆଗାମୀ ଭବିଷ୍ୟତ ଲକ୍ଷ୍ୟ ରହିବ। ଭଏସ ଅଫ ମିଡ଼ିଆ ସମ୍ପାଦକ।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।